ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ରିପବ୍ଲିକ୍ ଟିଭିର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଗୋଟେ କଥା କହିବି, 8 ବର୍ଷ ଆମେ ପାଳନ କରୁଛେ। ରିପବ୍ଲିକ୍ ଟିଭି 80 ବର୍ଷ ପୂର୍ତ୍ତି କରୁ। ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକଟି ଅସହାୟ ନିଃସହାୟ ଲୋକ ଯେଉଁମାନେ ଆଶା ରଖିଛନ୍ତି କି ରିପବ୍ଲିକ୍ ଟିଭି ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକି ଠିଆ ହେବ ବୋଲି, ସେଇ ଆଶାକୁ ପୂରଣ କରନ୍ତୁ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସେଇ ହିସାବରେ ତାଙ୍କ କର୍ତ୍ତବ୍ୟ ଆଉ ଦାୟିତ୍ୱ ପାଳନ କରିକି ପ୍ରତ୍ୟେକ ଲୋକର ଭଲ ପାଇବା ସମ୍ଭବ।
ଦେଖିବା, ସାମ୍ବାଦିକ ଯେହେତୁ ଆପଣ କଣ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, କିନ୍ତୁ ସାମ୍ବାଦିକ କ୍ଷେତ୍ରରେ ସାମ୍ବାଦିକ ଆଜି ସୁରକ୍ଷିତ ନୁହନ୍ତି କି ସାମ୍ବାଦିକତାକୁ ଠିକ୍ ସେ କାର୍ଯ୍ୟ କରାଯାଉନି?
ନା, ବହୁତ ଗୁଡ଼ିଏ କାମ ବିଗତ ଦିନର ସରକାର କରିଥିଲେ। ନିଶ୍ଚିତ ରୂପରେ ଆପଣମାନଙ୍କର ସମାଜ ପ୍ରତି ଯେଉଁ ଡେଡିକେସନ୍, ମୋର ତ ଆଶା ବର୍ତ୍ତମାନ ସରକାର ସବୁଗୁଡ଼ା ପୂରଣ କରିବେ।